ପଶ୍ଚିମବଙ୍ଗର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଇସ୍କନ, ମାୟାପୁର ଏବଂ ବାଲି ଜଗନ୍ନାଥ ମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ଭକ୍ତମାନେ କିଛି ମିଟର ରଥକୁ ଟାଣିଥିଲେ। ଅନ୍ୟାନ୍ୟ ମନ୍ଦିରରେ କେବଳ ପୂଜାର୍ଚ୍ଚନା କରାଯାଇ ବାହୁଡ଼ା ଯାତ୍ରାକୁ ସୀମିତ ରଖାଯାଇଥିଲା।
ସମସ୍ତ ଯେଉଁମାନେ ଆଜି ଭକ୍ତମାନେ ଆସିଛନ୍ତି, ଯେଉଁ ବିଭିନ୍ନ ଭାଷାଭାଷୀର, ବଙ୍ଗାଳୀ, ହିନ୍ଦୁସ୍ତାନୀ, ଅନ୍ୟାନ୍ୟ ଯେଉଁ ଭାଷାଭାଷୀର ସବୁ ଭାଇମାନେ ଆସିଛନ୍ତି, ସମସ୍ତେ ସରକାରଙ୍କ ନୀତି ନିୟମ ଅନୁସାରେ ମାସ୍କ ପିନ୍ଧିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ତା ମାଧ୍ୟମରେ ଆମର ଯେଉଁ ନୀତି ନିୟମ ଠାକୁରଙ୍କର କାର୍ଯ୍ୟକ୍ରମ ପୂଜା ପଦ୍ଧତିରେ ଟିକେ ବିଚ୍ୟୁତ ହେଇନି। ସମସ୍ତ ପୂଜା ପଦ୍ଧତି ଆମର ନୀତି ଅନୁସାରେ ଠାକୁରଙ୍କ ଯାହା ହେବା କଥା ସେଇ ବିଧି ବିଧାନ ଅନୁସାରେ ଆଜି ଆମେ କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଛୁ।
ମୋଟାମୋଟି ଭଲ ହେଇଛି, ବେଶୀ ବି ଗହଳି ଚହଳି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳୁଛୁ, ବିଧିବିଧାନରେ ଠାକୁରଙ୍କର ଚାଲିଛି। ଆଉ ଆମ ସବୁ ମାସ୍କ ପିନ୍ଧିକି ବ୍ୟବହାର କରିକି ପିନ୍ଧୁଛୁ, ଦୂରତା ବଜେଇ ରଖିଛୁ ବହୁତ ଡିଷ୍ଟାନ୍ସରେ। ଯାହା ହଉ ଠାକୁରଙ୍କର ବିଧିବିଧାନ।
जाता हूँ तो प्रभु का एकदम लीला है अपना, उनका पास आने से मन संतोष होता है, जो सोचते हैं वो कुछ तो मन में शांति हम लोग को मिल जाता है।
আমরা 7 আর 9 দিন ধরে খুব আনন্দ পাই, খুব ফাংশন টাংশন হয়, কিন্তু এবছর কিছু হয়নি, কিন্তু আমরা রোজই এসছি, এখানটা এসে খুব আনন্দ পেয়েছি।